ଯାତ୍ରା ଦେଖି ଫେରୁଥିବା ଦୁଇ ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। କେବଳ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ବେଳେ ଜଣିଏ ମାତ୍ର ଯୁବକ ଦୁଷ୍କର୍ମ କରିଥିଲା। ହେଲେ ଅନ୍ୟମାନେ ଏଥିରେ ତାକୁ ସହଯୋଗ କରିଥିବାରୁ ଏହାକୁ ଗଣଦୁଷ୍କର୍ମ ଭାବେ ଧରାଯିବ, ଯେଉଁ କଥା ପୁଲିସ ତଦନ୍ତ ସମୟରେ ଜାଣିବାକୁ ପାଇଛି। ଏପରି ଲଜ୍ଜାଜନକ ଘଟଣା ଘଟିଥିଲା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳରେ। ପରେ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ଗତକାଲି 24 ତାରିଖ ସନ୍ଧ୍ୟା 6ଟାରେ ଆମକୁ ଏକ ରିପୋର୍ଟ ହସ୍ତଗତ ହେଇଥିଲା ରାସଗୋବିନ୍ଦପୁର ଥାନାରେ ଯେ 22 ତାରିଖ, ଗତ 22/10 ରାତିରେ ନଳଗଜାରେ ଅପେରା ଚାଲିଥିଲା। ରିପୋର୍ଟକାରୀଙ୍କ ମାଇନର ଝିଅ ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ମାଇନର ଝିଅ, ସେ ଦୁଇ ସାଙ୍ଗ ସେଠି ଅପେରା ଦେଖିବା ପାଇଁ ଯାଇଥିଲେ। ଅପେରା ଦେଖି ସାରିଲା ପରେ ସେମାନେ ରାତି 1 ପାଖାପାଖି ହେବ ଫେରୁଥିଲେ ଘରକୁ। ତାଙ୍କ ସହିତ ଆଉ ଦୁଇ ଜଣ ତାଙ୍କର ପୁଅ ସାଙ୍ଗ ଥିଲେ। ସେମାନେ ଗୋଟିଏ ସ୍କୁଟିରେ ଫେରୁଥିଲେ। ତ କିଛି ବାଟ ଆସିଲା ପରେ ଟିକେ ନିରଳା ନିକାଞ୍ଚନ ଜାଗା ଦେଖି ପାଞ୍ଚ ଜଣ ପିଲା ତାଙ୍କୁ ଚେଜ୍ କଲେ ଏବଂ କିଛି ଦୂରରେ ସେମାନଙ୍କୁ ଅଟକେଇଲେ। ଅଟକେଇଲା ପରେ ତାଙ୍କୁ ସେ ଯେଉଁ ପୁଅ ଦୁଇ ଜଣଙ୍କୁ ମାରପିଟ କଲେ ଆଉ ତାପରେ ସେ ଝିଅମାନଙ୍କୁ ସେକ୍ସୁଆଲ୍ ଆସଲ୍ଟ କରିଛନ୍ତି ପାଞ୍ଚ ଜଣ ମିଶିକି ବୋଲି ଗ୍ୟାଙ୍ଗ ରେପ୍ ହେଡ଼୍ରେ ସେଟା ରିପୋର୍ଟ ହେଇଥିଲା। ଆମେ ରିପୋର୍ଟ ପାଇବା ସଙ୍ଗେ ସଙ୍ଗେ ତୁରନ୍ତ କେସ୍ ରେଜିଷ୍ଟ୍ରେସନ୍ କଲୁ ଏବଂ SDPO Betnoti ୟାର ତଦନ୍ତକାରୀ ଅଫିସର ଅଛନ୍ତି। ତଦନ୍ତ ପ୍ରକ୍ରିୟା ଆମେ ଓପେନ୍ ରଖିଲୁ ଏବଂ କାଲି ଦୁଇ ଜଣ ଭିକ୍ଟିମକୁ ଆମେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ିଂ କଲୁ ୱିଥ୍ ଭିଡ଼ିଓଗ୍ରାଫି। ସେଥିରେ ଜଣେ ଝିଅ ଡିନାଇ କରିଛନ୍ତି, ତାଙ୍କ ସହିତ କିଛି ସେକ୍ସୁଆଲ୍ ଆସଲ୍ଟ ହେଇନି। ଆଉ ଯେଉଁ ଝିଅ ଜଣକ ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି, ତାଙ୍କ ସହିତ ଜଣେ ପିଲା ସେକ୍ସୁଆଲ୍ ଆସଲ୍ଟ କରିଛି, କିନ୍ତୁ ଅନ୍ୟ ଚାରି ଜଣ ଯେହେତୁ ସହଯୋଗ କରିଛନ୍ତି, ସେଇଟା ଗୋଟେ ଗ୍ୟାଙ୍ଗ ରେପ୍ ହେଡ଼୍ରେ ରେଜିଷ୍ଟ୍ରେସନ୍, ମାନେ ତଦନ୍ତ ଆମେ ଓପେନ୍ ରଖିଛୁ। ଆଜି ଆମେ ତା'ର ଅନ୍ୟାନ୍ୟ ଫଲୋଅପ୍ ଆକ୍ସନ୍ କରୁଛୁ। ଆଜି ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ସେମାନଙ୍କର ଷ୍ଟେଟମେଣ୍ଟ 183 BNSSରେ ରେକର୍ଡ଼ିଂ ହେଉଛି। ଆମେ କାଲି ଲେଟ୍ ନାଇଟ୍ରେ ଦୁଇ ଜଣ ଆକ୍ୟୁଜ୍ଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ ଆଉ ସେମାନଙ୍କ ତଦନ୍ତ ପରିସରଭୁକ୍ତ କରି ଅନ୍ୟ ତିନି ଜଣଙ୍କର ଆଇଡେଣ୍ଟିଟି ଆମେ ଆସର୍ଟନ୍ କରିବାକୁ ଚେଷ୍ଟା କରୁଛୁ। କଣ୍ଟିନ୍ୟୁଅସ୍ ରେଡ୍ ଚାଲିଛି ଏବଂ ଖୁବ୍ କମ୍ ସମୟ ଭିତରେ ଆମେ ଅନ୍ୟ ତିନି ଜଣଙ୍କୁ ମଧ୍ୟ ଆପ୍ରିହେଣ୍ଡ କରିବୁ ଏବଂ ଯାହା ନେସେସରି ଆକ୍ସନ୍, ଷ୍ଟ୍ରିକ୍ଟ ଆକ୍ସନ୍ ଆମେ ଏନସିଓର କରିବୁ। ସେଇଟା ତ ନିଶ୍ଚୟ ଗୋଟେ ସାମାଜିକ ପ୍ରସଙ୍ଗ। ଆମେ ତ ପ୍ରଥମ ପ୍ରାଥମିକତା ଦେଉଛୁ ଯେ ଆମେ ଲୋକ ସଚେତନତା ବି ସୃଷ୍ଟି କରୁଛୁ, ତା ସହିତ ଯଦି ଯେଉଁଠି ଏଇଭଳି ଘଟଣା ଘଟୁଛି, ଆମେ ଷ୍ଟ୍ରିକ୍ଟ ଆକ୍ସନ୍, ଆମେ ଜିରୋ ଟଲରାନ୍ସ ନେଇକି ଷ୍ଟ୍ରିକ୍ଟ ଆକ୍ସନ୍ ଆମେ ନେଉଛୁ। ଯେଉଁଟାକି ଆମର ଯେଉଁ 422 ନମ୍ବର କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି ରାସଗୋବିନ୍ଦପୁର ଥାନାରେ, ଯେଉଁ ଦଫା ସବୁ ସଙ୍ଗୀନ ଦଫା ଲାଗିଛି, ଆଟ୍ରୋସିଟି ଦଫା ଲାଗିଛି, 6 ପୋକ୍ସୋ ଲାଗିଛି, ଗ୍ୟାଙ୍ଗ ରେପ୍ ଦଫା ଲାଗିଛି। ତେଣୁ ଆମେ ଏ କେସ୍ରେ ନିଶ୍ଚୟ ଆକ୍ୟୁଜ୍ମାନଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ଏନସିଓର କରିବୁ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।